ତ ରାଉରକେଲାରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତା ସହିତ ସମ୍ବଲପୁର ମଧ୍ୟ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେହେତୁ କରୋନା ସଂକ୍ରମଣ ବଢୁଛି ଏବଂ ସୁନ୍ଦରଗଡ଼ କଥା ଯଦି କହିବା, ସୁନ୍ଦରଗଡ଼ରେ ଆଜି ମଧ୍ୟ 523 ଏବଂ ସର୍ବାଧିକ ରହିଛି ଆକ୍ରାନ୍ତ ସଂଖ୍ୟା। ତେଣୁ କୋଉଠି ନା କୋଉଠି ଇଏ ତ ଚିନ୍ତା ବଢୁଛି। ଆଜିଠାରୁ ଏସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି। ପୁରା ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ଗତ କେବଳ ଯେ ଆଜି ହିଁ 523 ବାହାରିଛନ୍ତି କରୋନା ପଜିଟିଭ ତା ନୁହେଁ, ବିଗତ ଯଦି 7ରୁ 8 ଦିନ ଯଦି ଦେଖିବେ, ପ୍ରତ୍ୟେକ ଦିନ କରୋନାରେ ଆମେ ସୁନ୍ଦରଗଡ଼ ଜିଲ୍ଲା 1 ନମ୍ବରରେ ରହୁଛି। ଏବଂ ଏହାର କାରଣ ହେଉଛି ଯେ କେଉଁଠି ନା କେଉଁଠି ଯେଉଁ ଜନସାଧାରଣ ରହିଲେ ସୁନ୍ଦରଗଡ଼ ଜିଲ୍ଲାରେ, ସେମାନେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଲା, ତାହା ପାଳନ କଲେ ନାହିଁ ବୋଲି ଯାହା ଆମେ ଅନୁଭବ କରୁଛନ୍ତି। ଏବଂ ତା ସହିତ ମଧ୍ୟ ଯେଉଁ କହିବା ତେବେ ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଉଭୟ ବର୍ଡ଼ରକୁ ମଧ୍ୟ ଲାଗିକି ରହିଛି। ଏବଂ ଆମେ ଯେଉଁଠି ଅଛୁ ରଶ୍ମି, ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବା, ମୋ ସହିତ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବେ। ଏ ହେଉଛି ବିର୍ସା ମୁଣ୍ଡା ଛକ। ମାନେ ଆପଣ ବିର୍ସା ମୁଣ୍ଡା ଛକକୁ ଯଦି ହାର୍ଟ ଅଫ୍ the city, Rourkela ସହରର ହାର୍ଟ ଅଫ୍ the city କହିଲେ ଭୁଲ ହେବ ନାହିଁ। ଏବଂ ଏଇ ଛକକୁ ଯେଉଁ ରାସ୍ତାରେ ମୁଁ ଏବେ ଛିଡ଼ା ହେଇଛି, ଇଏ ଆପଣଙ୍କର ଝାଡ଼ଖଣ୍ଡ ପଟୁ ଜରେଇକେଲା ପଟୁ ଦେଇକି ଏଇ ରାଉରକେଲାକୁ ଆସିବାର ମଧ୍ୟ ପ୍ରବେଶ ବାଟ ମଧ୍ୟ। ତେଣୁକରି ରାଉରକେଲା ପୋଲିସ ପକ୍ଷରୁ ଜୋରଦାର କରାଯାଇଛି, କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଯେଉଁ ତା ସହିତ ଆଜି ସକାଳ 6ଟାରୁ ହିଁ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଏ ସଟ୍ଡାଉନ୍ଟି ସୋମବାର 5ଟା ଯାଏଁ ରହିବ। ତେଣୁକରି ପ୍ରତ୍ୟେକଟି ଗାଡ଼ି ମୋଟର ଯାହା ବି ଆସୁଛନ୍ତି ସମସ୍ତଙ୍କୁ ପଚରାଯାଉଛି ଏବଂ ସଠିକ୍ ଉତ୍ତର ପାଇବା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ଅନ୍ୟପକ୍ଷରେ ଯେତେ ଦୋକାନ ବଜାର ଯାହା ବି ରହିଲା ରାଉରକେଲା ସହରରେ ସବୁକିଛି ବନ୍ଦ ରହିଛି। ରଶ୍ମି, ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଆଡିସନାଲ ଏସ୍ପି ମୋହନ ପାନି କାରୁଆ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସାର୍, ଆପଣ କେମିତି ଦେଖୁଛନ୍ତି, ଯେହେତୁ ସକାଳ 6ଟାରୁ ହିଁ ଆରମ୍ଭ ହୋଇସାରିଛି ସଟ୍ଡାଉନ୍, ପୁରା 30ଟି ଟିମ୍ରେ ଆପଣ ବିଭକ୍ତ ହୋଇକି ସବୁ ଛକମାନଙ୍କରେ ଚେକିଂ ଚାଲିଛି, କିପରି ଭାବରେ ରହିଥିବେ?
ଆମର ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ କରାହେଇଛି ଏବଂ ଯେଉଁମାନେ ମୁଖ୍ୟତଃ ଆମେ ଦେଖୁଛୁ ଯେ ଆମର ଝାଡ଼ଖଣ୍ଡର ରାସ୍ତା ଗୁଡ଼ାକ ଯେଉଁ ଆସୁଛି, ସେ ବର୍ଡ଼ର ଗୁଡ଼ାକ ସିଲ୍ କରାହେଇଛି। ଫର୍ ଏକ୍ଜାମ୍ପଲ୍, ଆମର ବନ୍ଧମୁଣ୍ଡାରେ ବନ୍ଦ କରାହେଇଛି, ବିଶ୍ରାରେ ବନ୍ଦ କରାହେଇଛି, ବୀରମିତ୍ରପୁର ବନ୍ଦ କରାହେଇଛି, ଝିରପାଣି ବନ୍ଦ କରାହେଇଛି। ଯେଉଁ ଅନ୍ୟ ଷ୍ଟେଟ୍ରୁ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ସେଗୁଡ଼ାକ ମଧ୍ୟ ନିୟମିତ ଭାବରେ ଚେକ୍ କରାଚାଲିଛି ଏବଂ ପ୍ରତ୍ୟେକ ଛକରେ ଆମର ଚେକ୍ କରିକିରି ବୁଝେଇ ଦିଆହେଉଛି ଲୋକଙ୍କୁ ଏବଂ ଅତି ଆବଶ୍ୟକ ଜିନିଷ ଯେଉଁମାନେ ନେଇକି ଯାଉଛନ୍ତି କିମ୍ବା କାମ ତାଙ୍କର ଅଛି, ତାଙ୍କୁ ଛାଡ଼ି ଦିଆହେଉଛି, ଅନ୍ୟମାନଙ୍କୁ ଫେରେଇ ଦିଆହେଉଛି।
ରଶ୍ମି, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଆଡିସନାଲ ଏସ୍ପି ମୋହନ ପାନି କାରୁଆଙ୍କର, ଏ ବିର୍ସା ମୁଣ୍ଡା ଛକର କେବଳ ନୁହେଁ, ରାଉରକେଲା ସହରର ତମାମ ଯେମିତି ଆପଣ ପାନପୋଷ କଥା କୁହନ୍ତୁ ବା ଆପଣଙ୍କର ଝିରପାଣି କଥା କୁହନ୍ତୁ, ବିଶ୍ରା ଥାନା ଅଣ୍ଡରରେ ମଧ୍ୟ କଥା କୁହନ୍ତୁ, ବନ୍ଧମୁଣ୍ଡା, ତମାମ ରାଉରକେଲା ସହର ସାରା ସବୁଠି 30ଟି ଟିମ୍ରେ ବିଭକ୍ତ ହୋଇଛନ୍ତି ରାଉରକେଲା ପୋଲିସ ଏବଂ କଡ଼ାକଡ଼ି କରାଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି ରଶ୍ମି, ଯେ ରାଉରକେଲା ଏସ୍ପି ଯେଉଁ ରହିଛନ୍ତି ମୁକେଶ କୁମାର ଭାମୁ, ଆଜି ସକାଳ ବଡ଼ି ଭୋରରୁ ହିଁ ସମସ୍ତ ଅଧିକାରୀଙ୍କୁ ଡକାଇଥିଲେ ଏବଂ ତାଙ୍କୁ ବ୍ରିଫିଂ କରାଯାଇଥିଲା ଯେ କିପରି ଭାବରେ ଯେତେବେଳେ ପବ୍ଲିକ ଆସୁଛନ୍ତି ତାଙ୍କ ସହିତ କେମିତି ବିହେଭ୍ କରିବା ଏବଂ କେବଳ ଯେ ଫାଇନ୍ କଲେ ହିଁ ଯେ ସମାଧାନ ହେଇଯିବ ବା ପୋଲିସ ବା ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଯେ ସମାଧାନ ହେବ କରୋନା ଲଢ଼େଇରେ, ତା ନୁହେଁ, ଆମକୁ ମଧ୍ୟ।
ଏବଂ ପବନ, ଯେ ଦେଖିବା କରୋନାକୁ ବ୍ରେକ୍ ଲଗାଇବା ପାଇଁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଛି, କିନ୍ତୁ ଇଏ ସରକାରଙ୍କ ପଦକ୍ଷେପ ଆମେ କହିପାରିବା। ଜାଣିବାକୁ ଚାହିଁବି ଯେ ସାଧାରଣ ଲୋକେ ବର୍ତ୍ତମାନ କିଭଳି କ'ଣ ସଚେତନ ଅଛନ୍ତି? ଗୋଟିଏ ବର୍ଷ ବିତି ସାରିଛି କରୋନାକୁ ଏବଂ ସଟ୍ଡାଉନ୍ ଲକଡାଉନ୍ ଇଏ ଲୋକଙ୍କ ପାଇଁ ମଧ୍ୟ ନୂଆ ନୁହେଁ। ଲୋକେ ସଚେତନ ଅଛନ୍ତି କି ଏ ବାବଦରେ?
ଦେଖନ୍ତୁ, ଯେହେତୁ ଆଜି ହେଉଛି ପ୍ରଥମ ଦିନ ଯେଉଁ ଲକଡାଉନ୍ ବା ସଟ୍ଡାଉନ୍ ଯେଉଁ ଆରମ୍ଭ ହୋଇଛି, ଆଜି ଶନିବାର, ଆଜି ସକାଳ 6ଟାରୁ ହିଁ ଆରମ୍ଭ ହୋଇଛି। ତେବେ ଏବେ ମଧ୍ୟ କିଛି ଅମାନିଆ ବାହାରକୁ ଆସୁଛନ୍ତି, ତାଙ୍କୁ ପୋଲିସ ଫେରାଇ ଦିଆଯାଉଛି, ପୋଲିସ ଫେରାଇ ଦେଉଛି ତାଙ୍କୁ ଘରକୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ପାଇଁ ଚାହିଁବି ତେବେ ଯେଉଁ ସଟ୍ଡାଉନ୍ ଯେଉଁ ହେଇଛି, ଯଦି ଆମେ ନିଜେ ସଚେତନ ନ ହେବା ତେବେ ଯେଉଁ କରୋନାର ଯେଉଁ ଲଢ଼େଇ ଚାଲିଛି ବିଗତ ଏକ ବର୍ଷ ସମୟ ପାଖାପାଖି ହେଲାଣି, ଆମେ ସମସ୍ତେ ଏଥି ସହିତ ଅଛନ୍ତି, କରୋନା ସହିତ ଲଢ଼େଇ କରୁଛନ୍ତି। ତେବେ ଆମକୁ ମଧ୍ୟ ବୁଝିବାକୁ ପଡ଼ିବ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା ଗାଇଡ଼ଲାଇନ୍କୁ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ, ତେବେ ଯାଇକି ଆମେ କରୋନାରୁ ବଞ୍ଚିବା। ଏବଂ ଆଜି ମଧ୍ୟ 523 ଯେଉଁ କରୋନା ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରୁ, ତାହା ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ ବାସିନ୍ଦାଙ୍କୁ ନିଶ୍ଚିତ ଚିନ୍ତାରେ।
ଓକେ, ତ ସଟ୍ଡାଉନ୍ ଜାରି, କଡ଼ାକଡ଼ି ଚେକିଂ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।